ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଓଡ଼ିଆର ଇଭିନିଂ ବୁଲେଟିନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖିନେବା ହେଡ଼ଲାଇନ୍।
ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢିଲା 2% ମହଙ୍ଗା ଭତ୍ତା। ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ ଭତ୍ତା। ଆଜି ବି ଚାଲିପାରିଲାନି ବିଧାନସଭା। ପଲ୍ଲୀ ସଭା ଓ ଗ୍ରାମସଭା ପ୍ରସଙ୍ଗରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଉତ୍ତରରେ ବିରୋଧୀଙ୍କର ହଟ୍ଟଗୋଳ। ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମିଳିଲା ଜାମିନ। 2 ମାସ ପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ମନ୍ଦିର ପୂଜକଙ୍କ ନାଁରେ ସାଂଘାତିକ ଅଭିଯୋଗ। ନିଶାଦ୍ରବ୍ୟ ଖୁଆଇ ବାଳିକା ସହ ଦୁଷ୍କର୍ମ ଏବଂ ପରେ କଲେ ଭିଡିଓ ଭାଇରାଲ। ରାଜ୍ୟରେ ଥମୁନି ଗଣଦୁଷ୍କର୍ମ। ପୁଣି ଥରେ ଦେଖାହେଲା ଅମାନବୀୟ ଦୁଷ୍କର୍ମ ଘଟଣା ସମ୍ବଲପୁରରେ। ହାତୀ ନେଲା ମୁଣ୍ଡ, ଜଙ୍ଗଲକୁ କାଠ ଆଣିବାକୁ ଯାଇ ଜୀବନ ଗଲା। ଆଇପିଏଲ ପଏଣ୍ଟସ ଲିଷ୍ଟରେ ସର୍ବୋଚ୍ଚରେ କିଙ୍ଗସ ଇଲେଭେନ ପଞ୍ଜାବ। ଆଜିର ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ହାଇଦ୍ରାବାଦ ମଧ୍ୟରେ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସେମାନଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ରାଜ୍ୟ ସରକାର ତାଙ୍କ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତାକୁ 2% ବଢ଼େଇଛନ୍ତି। ଏହି ବୃଦ୍ଧି ପରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 5ରୁ 7 ପ୍ରତିଶତକୁ ବଢ଼ିଛି। ଏହି ବର୍ଦ୍ଧିତ ମହଙ୍ଗା ପିଛିଲା ଭାବେ 2018 ଜାନୁଆରୀ ମସିହା 1ରୁ ଲାଗୁ ହେବ। ଏହା ବ୍ୟତୀତ ସଂଶୋଧିତ ହାରରେ ପେନସନ ପାଉଥିବା ଭୋଗୀଙ୍କ ଟିଆଇ 2% ବୃଦ୍ଧି ହୋଇଥିଲା ବେଳେ ଅଣସଂଶୋଧିତ ପେନସନ ଭୋଗୀଙ୍କର ଟିଆଇ 3% ବୃଦ୍ଧି ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ଆଜି ବି ଚାଲିପାରିଲାନି ବିଧାନସଭା। ପ୍ରଶ୍ନକାଳରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ପ୍ରକାଶ କରି ଗୃହରେ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଆଦିବାସୀ ଅଞ୍ଚଳରେ ପଲ୍ଲୀ ସଭା ପେସା ଆଇନ ଅନୁଯାୟୀ ହେଉଛି ନା ପଞ୍ଚାୟତ ରାଜ୍ୟ ଆଇନ ଅନୁଯାୟୀ ହେଉଛି, ତାକୁ ନେଇ ପ୍ରଶ୍ନ ପଚାରିଥିଲେ ପ୍ରଫୁଲ୍ଲ ମାଝୀ। ଉତ୍ତରରେ ମନ୍ତ୍ରୀ କହିଥିଲେ, ସମ୍ବିଧାନରେ ଧାରା 4.243 ଅନୁଯାୟୀ ପଲ୍ଲୀ ସଭା ହେଉଛି। ତେବେ ମନ୍ତ୍ରୀଙ୍କ ଏହି ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ ହଟ୍ଟଗୋଳ କରିଛନ୍ତି। ଗୃହ ଚାଲି ନ ପାରିବାରୁ ବାଚସ୍ପତି ପ୍ରଥମେ 12ଟା ଯାଏଁ ଓ ପରେ ଦିନ 3ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ମନ୍ତ୍ରୀ ଗୃହକୁ ଭୁଲ ଉତ୍ତର ଦେଉଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ। ସମ୍ବିଧାନରେ ଏଭଳି ଧାରା ନାହିଁ ବୋଲି କହୁଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମିଳିଲା ଜାମିନ। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। 2 ମାସ ପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 2 ମାସ ପରେ ପୁଣି ଥରେ କୋର୍ଟରେ ହାଜର ହେବେ ପ୍ରଭାତ ବିଶ୍ୱାଳ। ଦୁଇ ଜଣ ଜାମିନଦାରଙ୍କ ବଦଳରେ ଜାମିନରେ ଯିବେ ବିଧାୟକ ପ୍ରଭାତ। ପୂର୍ବରୁ ସିସୋ ଚିଟଫଣ୍ଡ ଲିଙ୍କ ମାମଲାରେ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଗିରଫ କରିଥିଲା। ସେପ୍ଟେମ୍ବର 19ରେ ପ୍ରଭାତଙ୍କୁ ଗିରଫ କରାଯାଇଥିଲା। ତେବେ ସ୍ୱାସ୍ଥ୍ୟଗତ କାରଣରୁ କଟକ ଏସ୍ସିବିରେ ଚିକିତ୍ସିତ ହେଉଥିଲେ ପ୍ରଭାତ। ଆଉ ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ କିଛି ଦିନ ପୂର୍ବେ ଜାମିନ ପାଇଁ ଆବେଦନ କରିଥିଲେ। ତେବେ ଜାମିନରେ ଥିବା ସମୟରେ ତଦନ୍ତରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଭାତ। ତେବେ ଜାମିନ ମିଳିଲା ପରେ ପ୍ରଭାତ ହସ୍ପିଟାଲରେ ରହିବେ ନା ଘରକୁ ଫେରିବେ, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ମନ୍ଦିର ପୂଜକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଘରକୁ ଡାକି ନେଇ ଯୁବତୀଙ୍କୁ ନିଶା ଦେବା ପରେ ଭିଡିଓ ଓ ଫଟୋ ଭାଇରାଲ କରିଥିବାର ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କଲେ ପୀଡ଼ିତା। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ରାଜ୍ୟରେ ଥମୁନି ଗଣଦୁଷ୍କର୍ମ। ଦିନକୁ ଦିନ ବଢି ଚାଲିଛି ଦୁଷ୍କର୍ମ ପରେ ଦୁଷ୍କର୍ମ। ବିଧାନସଭାରେ ଏନେଇ ପ୍ରତ୍ୟେକ ଦିନ ହୋହଲ୍ଲା ଏବଂ ହଟ୍ଟଗୋଳ ଜାରି ରହିଛି। ଗଣଦୁଷ୍କର୍ମକାରୀ ଆଇନକୁ ଖାତିର ନ କରି ବଢେଇ ଚାଲିଛନ୍ତି ଅମାନୁଷିକ କାରନାମା। ଏମିତି ଏକ ଅମାନବୀୟ ଘଟଣା ଆଜି ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅନ୍ତର୍ଗତ ଗୋଶାଳା ଫାଣ୍ଡି ଅଞ୍ଚଳରେ। ଜଣେ 5 ବର୍ଷର ନାବାଳିକାକୁ ପଡ଼ିଶା ଘରର ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ଯୁବକକୁ ଗିରଫ କରିଛି। ହେଲେ ଅଭିଯୁକ୍ତ ଜଣକ ନାବାଳକ କି ସାବାଳକ, ତାହା ଜଣାପଡ଼ିନି। ପୋଲିସ ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ବାରିପଦା ପିଠାବଟା ରେଞ୍ଜ ନୟା ପୁରୁଷୋତ୍ତମପୁର ଗାଁରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବିଶୁ ଦେହୁରୀ। ସେ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲା ବେଳେ ହାତୀ ଆବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ତାଙ୍କୁ ଦଳି ଦେଇଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଆସି ମୃତଦେହକୁ ଉଦ୍ଧାର କରିଥିଲା ଓ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ଗତକାଲି ମ୍ୟାଚ୍ ଥିଲା କିଙ୍ଗସ ଇଲେଭେନ ପଞ୍ଜାବ ଏବଂ ଦିଲ୍ଲୀ ଡେୟାର ଡେଭିଲ୍ସ ମଧ୍ୟରେ। ଏହି ମ୍ୟାଚ୍ରେ ପଞ୍ଜାବ ଇଲେଭେନ୍ସ 143 ରନ୍ କରିଥିଲା ବେଳେ ଦିଲ୍ଲୀ ଡେୟାର ଡେଭିଲ୍ସ ଏହାକୁ କଡ଼ା ଟକ୍କର ଦେବାକୁ ଯାଇ 139 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହା ସହିତ ପଞ୍ଜାବ 4 ରନ୍ରେ ବିଜୟ ଲାଭ କରିଥିଲା। ଆଇପିଏଲ୍ର 23ତମ ମ୍ୟାଚ୍ ଆଜି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ସନ୍ଧ୍ୟା 8ଟାରେ ଆରମ୍ଭ ହେବ। ଏପର୍ଯ୍ୟନ୍ତ କିଙ୍ଗସ ଇଲେଭେନ ପଞ୍ଜାବ ଛଅଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ଆଇପିଏଲ୍ ପଏଣ୍ଟସ ଟେବୁଲରେ 10 ପଏଣ୍ଟ ରଖି ପ୍ରଥମ, 10 ପଏଣ୍ଟ ରଖି ପ୍ରଥମ ସ୍ଥାନରେ ଅଛି। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ଦ୍ୱିତୀୟରେ, କୋଲକାତା ନାଇଟ୍ ରାଇଡର୍ସ ତୃତୀୟରେ ଏବଂ ସନରାଇଜର୍ସ ହାଇଦ୍ରାବାଦ ଚତୁର୍ଥରେ ଅଛନ୍ତି। Bureau report, Utkal Odia.
ଖବର ଶେଷ ହେବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢିଲା 2% ମହଙ୍ଗା ଭତ୍ତା। ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ ଭତ୍ତା। ଆଜି ବି ଚାଲିପାରିଲାନି ବିଧାନସଭା। ପଲ୍ଲୀସଭା ଓ ଗ୍ରାମସଭା ପ୍ରସଙ୍ଗରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଉତ୍ତରରେ ବିରୋଧୀଙ୍କର ହଟ୍ଟଗୋଳ। ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମିଳିଲା ଜାମିନ। 2 ମାସ ପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ମନ୍ଦିର ପୂଜକଙ୍କ ନାଁରେ ସାଂଘାତିକ ଅଭିଯୋଗ। ନିଶାଦ୍ରବ୍ୟ ଖୁଆଇ ବାଳିକା ସହ ଦୁଷ୍କର୍ମ ଏବଂ ପରେ କଲେ ଭିଡିଓ ଭାଇରାଲ। ରାଜ୍ୟରେ ଥମୁନି ଗଣଦୁଷ୍କର୍ମ। ପୁଣି ଥରେ ଦେଖାହେଲା ଅମାନବୀୟ ଦୁଷ୍କର୍ମ ଘଟଣା ସମ୍ବଲପୁରରେ। ହାତୀ ନେଲା ମୁଣ୍ଡ, ଜଙ୍ଗଲକୁ କାଠ ଆଣିବାକୁ ଯାଇ ଜୀବନ ଗଲା। ଆଇପିଏଲ ପଏଣ୍ଟସ ଲିଷ୍ଟରେ ସର୍ବୋଚ୍ଚରେ କିଙ୍ଗସ୍ 11 ପଞ୍ଜାବ। ଆଜିର ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ହାଇଦ୍ରାବାଦ ମଧ୍ୟରେ।
ଇଭିନିଂ ବୁଲେଟିନ୍କୁ ଏଇଠି ରଖୁଛି। ବିଶେଷ ଖବର ଆଉ ତାଜା ଅପଡେଟ୍ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.utkalaodia.comକୁ। ବନ୍ଦେ ଉତ୍କଳ ଜନନୀ।